ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ନୁହେଁ, ମୁଢ଼ି ଉପରେ ଗୋଟେ ଟିପ୍ସ ଦେବି। ମୁଁ ଭାବୁଛି ଆପଣମାନଙ୍କର ସେଇଟା ଆପଣମାନଙ୍କୁ ବହୁତ ହେଲ୍ପ କରିବ। କ'ଣ ହୁଏ କି ଆମେ ଯେଉଁ ମୁଢ଼ି ଆଣେ ନା, ଆକ୍ଚୁଆଲି ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ସେମାନଙ୍କ ପାଇଁ, ଯେତେବେଳେ ଆମେ ମୁଢ଼ି କିଣିକି ଆଣୁଛୁ ତ କିଛି ଦିନ ରହିଲା ପରେ ମୁଢ଼ି କ'ଣ ହୁଏ, ସିପିଯାଏ। ଠିକ୍ ଅଛି, ସିପିଯାଏ ତ ଖାଇବାକୁ ଦେଖନ୍ତୁ ସିପି ଯାଇଛି ପୁରା, ଖାଇବାକୁ ଭଲ ଲାଗେ ନା। ତ ଲୋକ କ'ଣ କରନ୍ତି, ତାକୁ ଫୋପାଡ଼ିବାକୁ ବାଧ୍ୟ ହୁଅନ୍ତି। ତ ତା ଉପରେ ମୁଁ ଆଜି ଗୋଟେ ଟିପ୍ସ ଆଣିଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଫାଷ୍ଟ କ'ଣ କରିବେ ନା, ମୁଁ ଇଣ୍ଡକ୍ସନ୍ ଉପରେ ରଖିଦେଇଛି ପ୍ୟାନ୍ଟା, ତାକୁ ଆମେ ଗରମ କରିବା। ମୁଁ ଅନ୍ କଲି ଇଣ୍ଡକ୍ସନ୍। ଫାଷ୍ଟ କ'ଣ କରିବେ, ପ୍ୟାନ୍ ହେଉ କି କଢ଼େଇ ହେଉ, ତାକୁ ଭଲକି ଗରମ କରିବାକୁ ଦେବେ। ତ ଯେମିତି ପ୍ୟାନ୍ଟି ଗରମ ହେଇଯିବ ନା, ଆପଣ ତା ଦେହରେ ଡାଲିବେ ମୁଢ଼ି। ଠିକ୍ ଅଛି, କିଛି କରିବା ଦରକାର ନାହିଁ ଆପଣଙ୍କୁ, ଜଷ୍ଟ ଖାଲି ଏମିତି ଟିକେ ଟିକେ ଚଲାଉଥିବେ। 5-10 ମିନିଟ୍ ଚଲେଇବେ, ବେଶୀ ବି ଚଲେଇବା ଦରକାର ନାହିଁ। ଦେଖନ୍ତୁ ହେଇଗଲା, ମୁଁ ଏବେ ଆକୁ କାଢ଼ି ଦେଉଛି, କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଏ ପୁରା କ୍ରିସ୍ପି ହେଇଯାଇଛି। ଆପଣ ଏମିତି ଭାବରେ ଖଇକୁ ବି କରିପାରିବେ, ଯେଉଁ ସିପି ଯାଇଥିବ ଖଇ ନା, ସେମିତି ବି ଆପଣ ଖଇକୁ ବି କରିପାରିବେ। ଇଏ ପୁରା ଏକଦମ ସାଙ୍ଗେ ସାଙ୍ଗେ ଭାଜିଲା ଭଳିଆ ମାନେ ପୁରା ହେଇଯିବ, କ୍ରିସ୍ପି ହେଇଯିବ। ରହିଲି, thank you.